ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ନର୍ସିଂହୋମରେ ଚଢ଼ାଉ ଚାଲିଛି। ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଉପଜିଲ୍ଲାପାଳ ଓ ବ୍ରହ୍ମପୁର ମହାନଗର ନିଗମ ମିଳିତ ଭାବେ ଏହି ଚଢ଼ାଉ କରିଛନ୍ତି।
ପଚାରିଥିଲୁ କି ତାଙ୍କ ପାଖରେ ଗ୍ରୀନ୍ କାର୍ଡ଼ ଅଛି କି ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଏଇ ପ୍ରାଇଭେଟ୍ ହସ୍ପିଟାଲ୍ସ ଅଛି, କିଛି ଟଙ୍କା ନେଉଛନ୍ତି କି? ଆମେ ପଚାରିଥିଲୁ କିଏ ବେଲଗୁଣ୍ଟାରେ ଆସିଲେ, କିଏ ଆଉ ସୁଦୂର ବେଗୁନିଆପାଡ଼ା ଓ ଅନ୍ୟ ବ୍ଲକରେ ସେ ଆସିଥିଲେ। ତ ଆମେ ତାଙ୍କୁ ପଚାରିଲୁ କି ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଅଛି, MBCG ଅଛି, ଅନ୍ୟ ସିଟି ହସ୍ପିଟାଲ ଅଛି, କିନ୍ତୁ ସେପଟେ ଆପଣ ଗଲେନି, ଏଇ ପ୍ରାଇଭେଟ୍ ହସ୍ପିଟାଲ ଆସିଲେ। ତ କିଛି ପ୍ରାଇଭେଟ୍ ଡକ୍ଟର ଅଥବା ଗଭର୍ଣ୍ଣମେଣ୍ଟ ଡକ୍ଟର ଆପଣଙ୍କୁ ସଜେଷ୍ଟ କଲେ କି ଏଠି ଆସିବା ପାଇଁ? ତ ଆମେ we got mix response ଆମର। କିଏ କିଏ ସେ ଜାଣିନାହାନ୍ତି କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଇ ସୁବିଧା ଅଛି। କିଏ କିଏ କହିଲେ କି କିଛି ଡକ୍ଟର୍ସ ତାକୁ ରେକମେଣ୍ଡ କଲେ ଏଠି ଆସିବା ପାଇଁ। ତ ଏମିତି ସମସ୍ତେ ଚାଲୁଛି। କିଏ କିଏ ପେସେଣ୍ଟ ତାଙ୍କୁ ଆଉ ପ୍ରପର ସର୍ଭିସ୍ ଯଦି ମିଳୁନାହିଁ, ସେ ଅନୁସାରେ ଆମେ ତାକୁ ପଚାରିଲୁ, ତାଙ୍କର ବ୍ଲଡ଼ ସାମ୍ପଲ୍ସ, ଅନ୍ୟ ସାମ୍ପଲ୍ସ କିଏ ନେଲେ, ସେ କ୍ୱାଲିଫାଇଡ୍ ଷ୍ଟାଫ୍ ଅଛି କି ନାହିଁ। ତ with the help of those people, the patient, ଆମେ we could find out that in many places there are violations. ତ ସେଥିପାଇଁ ଆଜ୍ କମିଶନର ସାର୍ ସେଡ୍, ଆମେ ତାଙ୍କୁ ନୋଟିସ୍ ପଠାଇବୁ।
ତେବେ ନର୍ସିଂହୋମରେ ବିଭିନ୍ନ ଅନିୟମିତତା ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଶନିବାର ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଳକର୍ଣ୍ଣି, ବିଏମ୍ସି କମିଶନର ଜେ ସୋନାଲ ଓ ଜିଲ୍ଲା ମେଡିକାଲ ଅଫିସର ପୀତାମ୍ବର ବେହେରା ଟିମ୍ ସହ ବିଭିନ୍ନ ନର୍ସିଂହୋମରେ ପହଞ୍ଚି ଭିତ୍ତିଭୂମିକୁ ଯାଞ୍ଚ କରିଛନ୍ତି।
ସେଫ୍ଟି ଯାହା ବି ହାଜାର୍ଡସ୍, ଯାହା ବି ଡିସ୍ପୋଜାଲ ରୁଲ୍ସ ହଉ କିମ୍ବା ଆମର ଯେଉଁଟା ମୁଁ କହିଲି, ତାଙ୍କର ଯେଉଁ କ୍ୱାଲିଫିକେସନ୍, +2 ପିଲା ରହିଛନ୍ତି ଓଟି ଭିତରେ। ଆଖିରେ ମୁଁ ଦେଖିଲି ସେ ଓଟି ଭିତରେ କାମ କରୁଛି। ତାପରେ କହିଲାକୁ ସେ କହୁଛନ୍ତି ସେ ସୁଇପର, ସେ ସୁଇପର ଡ୍ରେସ୍ ବି ପିନ୍ଧେ ନାହିଁ, ସେ ପ୍ରପର କାମ କରୁଛି। ଫାର୍ମାସି, ୟାଙ୍କର ଯେ ଦୋକାନ ଅଛି, ଔଷଧ ଦୋକାନ, ଫାର୍ମାସିରେ ଗଲୁ, ସେଇ ଫାର୍ମାସିରେ ଯେଉଁ ଫାର୍ମାସିଷ୍ଟ ଅଛନ୍ତି ସିଏ ନାହାନ୍ତି। ଦୁଇଟା ନନ୍ କ୍ୱାଲିଫାଇଡ଼ ଲୋକ, ଯେଉଁମାନେ ଫାର୍ମାସିର କିଛି ଲାଇସେନ୍ସ ନାହିଁ, ସେ ସେଇଠି ବସୁଛନ୍ତି, ସେଇଠି ମେଡ଼ିସିନ ଡିସ୍ପେନ୍ସ କରୁଛନ୍ତି। ତ ଏଗୁଡ଼ାକୁ ମାନେ ବହୁତ ମୋତେ ଦୁଃଖ ଲାଗିଲା ଦେଖିବାକୁ। ଆଉ ତାଙ୍କୁ ତ ଯାହା ଯାହା ଆକ୍ଟ ଅଛି, ଯେଉଁ ଯେଉଁ ଆକ୍ଟ ମାନେ ଆଇନ ଅଛି, ତା ଅନୁସାରେ ନୋଟିସ୍ ହେବ, ପେନାଲ୍ଟି ହେଉ କି ଯାହା ବି ହେଉ, ସେ ଆଇନ ଅଣ୍ଡରରେ, ସେକ୍ସନ୍ ଅଣ୍ଡରରେ ଦେଖିବାକୁ ପଡ଼ିବ। କିନ୍ତୁ ଯେଉଁ ଯେଉଁ ଆଇନ ସେ ଭାଇଲେସନ୍ କରିଛନ୍ତି, ଆମେ ନୋଟ୍ ଡାଉନ୍ କରୁଛୁ, ତାଙ୍କୁ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେତେ ଶଯ୍ୟାର ନର୍ସିଂହୋମ ଓ କେତେ ରୋଗୀ ଅଛନ୍ତି ଯାଞ୍ଚରେ ଚାଲିଛି। 24 ଘଣ୍ଟିଆ ମେଡିକାଲ ଅଫିସର ଅଛନ୍ତି କି ନାହିଁ ତାହା ମଧ୍ୟ ଦେଖାଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ କେତେ ରୋଗୀ ଚିକିତ୍ସିତ ହେଉଛନ୍ତି ତାହା ମଧ୍ୟ ଟିମ୍ ତଦନ୍ତ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।